ଭୁବନେଶ୍ୱର ବେହେରା ଓଡ଼ିଆ ସାହିତ୍ୟର ଏକ ପରିଚିତ ନାମ। ଏକାଧାରରେ ସେ ଥିଲେ ଜଣେ ଓଡ଼ିଆ ପ୍ରାବନ୍ଧିକ, ଅଧ୍ୟାପକ ଏବଂ ବିଜ୍ଞାନ ଲେଖକ। ତାଙ୍କର ଶ୍ରେଷ୍ଠ ପ୍ରବନ୍ଧ ଭାବରେ ଶୁଣ ପରୀକ୍ଷ ବେଶ ପ୍ରସିଦ୍ଧି ଲାଭ କରିଥିଲା। ଶ୍ରୁତି ସାହିତ୍ୟରେ ଆମେ ନେଇଛୁ ଭୁବନେଶ୍ୱର ବେହେରାଙ୍କର ଏକ ପ୍ରସିଦ୍ଧ ଗଳ୍ପ କଳିଯୁଗର ସମାପ୍ତି ଏବଂ ମିଶ୍ରବାବୁ। ମଣିଷ ମୁଣ୍ଡର ଖପୁରି ତଳେ ଅତ୍ୟାଧୁନିକ କାରଖାନାଟିଏ ଆଉ ତା ସାଙ୍ଗକୁ ଗୋଟିଏ କମ୍ପ୍ୟୁଟର କେନ୍ଦ୍ର ସ୍ଥାପିତ ହୋଇ ରହିଥିବା କଥା ସମସ୍ତଙ୍କୁ ଜଣା। ଯେକୌଣସି କାରଖାନାର ବିଭିନ୍ନ ସ୍ଥାନମାନଙ୍କରେ ବିଭିନ୍ନ ଯନ୍ତ୍ରପାତି ଖଞ୍ଜା ହେଲାବେଳେ ଛୋଟ ବଡ଼ ଅସଂଖ୍ୟ ପେଞ୍ଚ, ସ୍କ୍ରୁ, ଖିଲ, କଣ୍ଟା ଯେପରି ବ୍ୟବହୃତ ହୋଇଥାଏ, ଏହି ଖପୁରି ତଳ କାରଖାନାରେ ମଧ୍ୟ ସେପରି ପେଞ୍ଚ ସ୍କ୍ରୁମାନ ଯେ ବ୍ୟବହୃତ ହୋଇଥିବ, ସେଥିର ସନ୍ଦେହ ନାହିଁ। ଯନ୍ତ୍ରପାତି ଖଞ୍ଜିଲା ବେଳେ କାରିଗର ମେକାନିକର ସାମାନ୍ୟ ଅସାବଧାନତା ଯୋଗୁଁ ହେଉ ଅଥବା କଳକବ୍ଜାମାନଙ୍କର କ୍ରମାଗତ ବ୍ୟବହାର ଯୋଗୁଁ ହେଉ, ଦି ଚାରିଟା ପେଞ୍ଚ ସ୍କ୍ରୁ ବେଳେବେଳେ ଢିଲା ହୋଇପଡ଼େ ଏବଂ ଯେପରି ଢିଲା ସ୍କ୍ରୁ ଉପରେ ଆସ୍ଥାନ ମାଡ଼ି ବସିଥିବା କାରଖାନାର ମାଲିକ ନିଜେ ମଧ୍ୟ ଟିକିଏ ତେଢ଼ା ହୋଇପଡ଼ନ୍ତି। ଏପରି ତେଢ଼ା ମଣିଷମାନେ ସାଧାରଣତଃ ଏକଜିଦିଆ, ଏକଶିଙ୍ଗା, ଏକଧର୍ଷିଆ। ଅନ୍ଧାର ନଗରୀର ଅବୁଝା ରଜାଙ୍କ ପରି ସେମାନେ ଯାହା ବୁଝିଥିବେ ବୁଝିଥିବେ। ପୁନଶ୍ଚ ମୁଣ୍ଡ ଯେତିକି ବଡ଼, ସେ ମୁଣ୍ଡର ଅଧିକାରୀ ସେତିକି ପ୍ରତିଭାବାନ ବୋଲି ଲୋକେ କହନ୍ତି। ସେପରି ପ୍ରତିଭାବାନ ବଡ଼ ମୁଣ୍ଡିଆଙ୍କ ଖପୁରି ତଳ କାରଖାନା ଅପେକ୍ଷାକୃତ ବଡ଼ ହୋଇଥିବାରୁ ସେଥିରେ ଲାଗିଥିବା ପେଞ୍ଚ, ସ୍କ୍ରୁ ଏବଂ ସେ ଭିତରୁ ଢିଲା ହୋଇଯାଇଥିବା ସ୍କ୍ରୁର ସଂଖ୍ୟା ମଧ୍ୟ ଅପେକ୍ଷାକୃତ ବେଶୀ। ଏଇ ନେପୋଲିୟନ, ହିଟଲରମାନେ ତାଙ୍କ ତେର୍ଛା ନଜର ନେଇ ଯେଉଁ କାମରେ ଲାଗନ୍ତି, ଲାଗିଥାନ୍ତି। ଦେବ ଦାନବ ପଶିବାକୁ ଭୟ କରୁଥିବା ସ୍ଥାନକୁ ଧସାଇ ପଶନ୍ତି। ଖାଲ ଢିପ ନ ମାନି ସମସ୍ତଙ୍କୁ ଠେଲିପେଲି ଆଗକୁ ମାଡ଼ି ଚାଲନ୍ତି। ଏଭରେଷ୍ଟ ଶୃଙ୍ଗ ଚଢ଼ନ୍ତି। ସମୁଦ୍ରର ଅକାତ କାତ ପାଣିରେ ଡୁବ ମାରନ୍ତି। ଚନ୍ଦ୍ରପୃଷ୍ଠରେ ଓହ୍ଲାଇ ପଡ଼ନ୍ତି। ମହମ୍ମଦ ତଗଲକଙ୍କ ପରି ଦିଲ୍ଲୀରୁ ଦୌଲତାବାଦ ଓ ଦୌଲତାବାଦରୁ ଦିଲ୍ଲୀ ହେଉଥାନ୍ତି। ମିଶ୍ରବାବୁ ଯେ ଏପରି ଜଣେ ଅସାଧାରଣ ପ୍ରତିଭାବାନ ବ୍ୟକ୍ତି, ସେକଥା ଜୟଦେବ ଜାଣିଥିଲେ। ତାଙ୍କ ରୀତିନୀତି, ଚାଲିଚଳଣ ଜଣାଇ ଦେଉଥିଲା ଯେ ତାଙ୍କ ମୁଣ୍ଡର କେତେ ସ୍କ୍ରୁ ଢିଲା। କିନ୍ତୁ ସେଦିନର ତାଙ୍କ ଢଙ୍ଗରଙ୍ଗ ଦେଖି ଜୟଦେବଙ୍କ ଆଶଙ୍କା ହେଲା ଯେ ମିଶ୍ରବାବୁଙ୍କ ମୁଣ୍ଡର ଖପୁରି ତଳ କାରଖାନାର ଯେଉଁ ଗୋଟିଏ ଅଂଶରେ ଲାଗିଥିବା ଗୁଡ଼ିଏ ନଟ୍ ଏକା ସଙ୍ଗରେ ଢିଲା ହୋଇଯିବା ଫଳରେ ଅଥବା କେତେକ ବୋଲ୍ଟ ଏକା ସଙ୍ଗରେ ଛିଣ୍ଡିଯିବା ଯୋଗୁଁ କାରଖାନାର ଫାଳେ ଏକାଥରେ ଭୁଶୁଡ଼ି ପଡ଼ିଛି। ଖରାଛୁଟି ସରିଆସିଲା ବେଳକୁ ଜୟଦେବ ବାବୁଙ୍କ ଝିଅ ସରିତା ତା ପୁଅ ଝିଅଙ୍କୁ ଧରି ଘରକୁ ଫେରୁଥାଏ। ଟ୍ରେନ୍ ତ ଷ୍ଟେସନରେ ମାତ୍ର 2 ମିନିଟ୍ ଠିଆ ହୁଏ। ଝିଅ ଏବଂ ନାତି ନାତୁଣୀଙ୍କୁ ରେଳଗାଡ଼ିରେ ନିଜେ ବସାଇ ଦେଇ ଆସିବେ ବୋଲି ଜୟଦେବ ସସ୍ତ୍ରୀକ କେସିଙ୍ଗା ଷ୍ଟେସନକୁ ଯାଇଥାନ୍ତି। ଟ୍ରେନ୍ ପହଞ୍ଚିଲା ପରେ ତାଙ୍କ ଡବା ପାଖରେ ନାତି ନାତୁଣୀମାନେ ଯଥାରୀତି ଆଈଙ୍କି ଜାବୁଡ଼ି ଧରିଲେ ଏବଂ ଆଈ ସକେଇବାକୁ ଆରମ୍ଭ କଲେ। ସେମାନଙ୍କ ସୁଁ ସୁଁ ଭିତରେ ରେଳଗାଡ଼ି ମଧ୍ୟ ସୁ ସୁ କରି ଦେଲାଣି ଜାଣି ଜୟଦେବ ନାତି ନାତୁଣୀମାନଙ୍କୁ କୌଣସିମତେ ଗାଡ଼ି ଉପରକୁ ଉଠାଇ ଦେଇଛନ୍ତି କି ନାହିଁ, ଟ୍ରେନ୍ ଚାଲିବାକୁ ଆରମ୍ଭ କଲା। ତାପରେ କିଛି ଦୂର ହାତ ହଲାହଲି, ରୁମାଲ ହଲାଇଲା ବେଳକୁ ଟ୍ରେନ୍ ମୋଡ଼ ନେଲା ଯେ ଆଉ କିଛି ଦିଶିଲାନି। ନାତି ନାତୁଣୀଙ୍କ କେତେଦିନର ଆନନ୍ଦ କୋଳାହଳ ପରେ ଏ ବିଚ୍ଛେଦ। ବିଷାଦଭରା ମନ ନେଇ ଜୟଦେବ ତାଙ୍କ ସ୍ତ୍ରୀଙ୍କ ସହ ଷ୍ଟେସନ ଛାଡ଼ି କାର୍ ଆଡ଼ିକି ଆସୁଛନ୍ତି। ଅନୁମାନ କଲେ ଯେ ତାଙ୍କ କାରରେ ଲୋକ ଭର୍ତ୍ତି। ଏ ମୂର୍ଖଗୁଡ଼ାକ ପ୍ରାଇଭେଟ କାରକୁ ଭଡ଼ା ଗାଡ଼ି ବୋଲି ଧରିନେଇ ଆଗତୁରା ବସିଗଲେଣି ଭାବି ସେ ରାଗରେ ସ୍ତ୍ରୀଙ୍କୁ ପଛରେ ପକାଇ ଗାଡ଼ି ପାଖକୁ ମାଡ଼ି ଆସୁଛନ୍ତି। ହସ ଆଉ କାଶର ଗୋଟିଏ ଅଦ୍ଭୁତ ସମ୍ମିଶ୍ରଣ ଶୁଣି ଯେଉଁଠି ଥିଲେ ସେଇଠି ଟିକେ ଥମିଗଲେ। ମନେହେଲା ସେ ହସ ଆଉ ଖଣ୍ଡିକାଶ ତାଙ୍କର ବେଶ୍ ପରିଚିତ। ଗାଡ଼ି ପାଖକୁ ଆସି ସେ ଯେମିତି ଭିତରକୁ ଅନାଇ ଦେଇଛନ୍ତି, ଜଣେ ଝିଅର ମୁହଁ ଦେଖି ତାଙ୍କର ମନେହେଲା ମୁହଁଟି ଚିହ୍ନା ଚିହ୍ନା। ସାମ୍ନା ସିଟ୍ରେ ଜଣେ କେହି ଭଦ୍ରଲୋକ ଦି'ଜଣ ଛୋଟ ଛୁଆଙ୍କୁ ନେଇ ବସିଛନ୍ତି। ପଛପଟ ସିଟ୍ରେ ଏ ଝିଅ ଏବଂ ଗୋଟେ ସଫେଦ ଦାଢ଼ି। ଜୟଦେବ କ'ଣ କରିବେ ବୁଝି ନ ପାରି ବଲବଲ ଅନାଇଥିବା ଦେଖି ଦାଢ଼ିବାଲା ବୁଢ଼ା ପାଟିରେ ଫଟକା ଫଟାଇ ହେ ହେ ହେର ଗୋଟିଏ ଲହର ଛାଡ଼ିଦେଲେ। ସର୍ବସ୍ୱତ୍ୱ ସଂରକ୍ଷିତ ସେ ହସ ନିଃସନ୍ଦେହରେ ଜଣାଇଦେଲା ଯେ ଦାଢ଼ିବାଲା ଭଦ୍ରଲୋକଟି ସ୍ୱୟଂ ମିଶ୍ରବାବୁ। ତାଙ୍କ ପାଖରେ ବସିଥିବା ଝିଅ ଯେ ଗୌରୀ, ସେଥିରେ ଆଉ ସନ୍ଦେହ ନ ଥିଲା। ଜୟଦେବ ଖୁସିରେ ଚିତ୍କାର କଲେ, ଆରେ ମିଶ୍ରବାବୁ, ଆଉ ଗୌରୀ ତୁ? ମିଶ୍ରବାବୁ ଗାଡ଼ି ଭିତରୁ ବାହାରି ପଡ଼ି ନମସ୍କାର କରୁ କରୁ କହିଲେ, ଭାଇନା, ମୁଁ ଆପଣଙ୍କୁ ଏମିତି ଚମକାଇ ଦେବି ବୋଲି ସ୍ଥିର କରି ଆଗରୁ ଆପଣଙ୍କ କାର୍ ଭିତରେ ବସିଯାଇଛି। ମୋ ଜୋଇଁଙ୍କର ତ ଭବାନୀପାଟଣା କଲେଜକୁ ବଦଳି ହୋଇଯାଇଛି। ଖରାଛୁଟି ପରେ କଲେଜ ଖୋଲିବା ପ୍ରଥମ ଦିନ ହିଁ ନୂଆ ପୋଷ୍ଟରେ ଯୋଗ ଦେବା କଥା। କିନ୍ତୁ ନୂଆ ସହରରେ କେଉଁଠି କିଛି ଠିକଣା ନାହିଁ। ଗୌରୀ ଏଣେ ଜିଦ୍ କଲା ଯେ ସେ ମୂଳରୁ ଆସି ଭଡ଼ା ଘର ଠିକ୍ କରି ରହିବ ଆଉ ପିଲାଙ୍କୁ ସ୍କୁଲରେ ଛାଡ଼ିବ। ମୁଁ ବି ଦେଖିଲି ସତରେ ଟିକେ ଡେରି ହୋଇଗଲେ ସାନ ଛୁଆଙ୍କୁ କୌଣସି ସ୍କୁଲରେ ସିଟ୍ ମିଳେନି। ଆପଣ ଏବେ ଭବାନୀପାଟଣାରେ ରହୁଛନ୍ତି ଜାଣି ଦିନେ ଦି'ଦିନ ପାଇଁ ଆପଣଙ୍କ ପାଖେ ରହିଗଲେ ମନ୍ଦ ହୁଅନ୍ତା ନାହିଁ ଭାବି ସେମାନଙ୍କୁ ସାଙ୍ଗରେ ନେଇ ଆସିଲି। ପ୍ଲାଟଫର୍ମ ବାହାରେ ଖାଲି ଗାଡ଼ିଟିଏ ଦେଖି ଆଗତୁରା ଭଲ ସିଟ୍ ସବୁ ଦଖଲ କରିନେଇଥିବା ଉଚିତ ଭାବି ପାଖକୁ ଆସି ନମ୍ବର ପ୍ଲେଟ୍ ଦେଖି ମନେହେଲା ଗାଡ଼ିଟି ବେଶ୍ ଚିହ୍ନା, ହୁଏତ ଆପଣଙ୍କର। ପାଖରେ ଜଣେ ଦି'ଜଣଙ୍କୁ ପଚାରି କଥାଟି ଠିକ୍ ବୋଲି ବୁଝିନେଲା ପରେ ଗାଡ଼ିରେ ଆମେ ସମସ୍ତେ ବସିଗଲୁ। ଅନେକ ଦିନ ପରେ ଏ ଦେଖା ସାକ୍ଷାତ। ଗୌରୀ ଓ ତା ସ୍ୱାମୀ ଯଥାବିଧି ତାଙ୍କ ମାଉସୀଙ୍କୁ ପ୍ରଣାମ କରି କିଏ ଏବେ କେଉଁଠି ଅଛି, କାହାର କେତେ ପୁଅ ଝିଅ, କାହା ପାଇଁ କେଉଁଠି ପ୍ରସ୍ତାବ ପଡ଼ିଛି ସେସବୁ ଆରମ୍ଭ କରି ଦେଇଥିଲେ। ଶୀଘ୍ର ପହଞ୍ଚି ରୋଷେଇବାସ ନ କଲେ ସାନ ପିଲାମାନେ ଭୋକରେ ଶୋଇପଡ଼ିବେ। ଜୟଦେବଙ୍କ ଇଙ୍ଗିତରେ ସମସ୍ତେ ଆଉ ଡେରି ନ କରି ଗାଡ଼ିରେ ବସିଗଲେ ଆଉ ଚାଲିଆସିଲେ ଭବାନୀପାଟଣା। 2-3 ଦିନ ପରେ ଭଡ଼ା ଘରଟିଏ ପାଇ ଗୌରୀ ତା ଘରକୁ ଉଠିଗଲା। ଭବାନୀପାଟଣାରେ ତାଙ୍କ ଛୋଟ ରହଣି କାଳ ଭିତରେ ସେ କାହିଁକି ଏପାଖ ସେପାଖ ହେଉଥିବେ, ମିଶ୍ରବାବୁ ରହିଗଲେ ଜୟଦେବ ବାବୁଙ୍କ ଘରେ। ପୂର୍ବ ଆଷାଢ଼। କାଁ ଭାଁ କେତେ ଅସରା ବର୍ଷା ହୋଇଗଲାଣି। ଆକାଶରେ କଳା ବଉଦର ଅସରନ୍ତି ପଟୁଆର। ରାତିରେ ଖାଲି ବାହାର ଭିତର ହେବା କଥା। ଖୋଲା ଆକାଶ ତଳେ ଶୋଇଲେ ବର୍ଷାର ଭୟ। ଏଣେ ବାରନ୍ଦାରେ ମଶାଙ୍କ ଭିଡ଼ ଏବଂ ତାଙ୍କ କ୍ରମାଗତ ବେତାଳିଆ ସଙ୍ଗୀତ ସାଙ୍ଗକୁ ମୁନିଆ ଛୁଞ୍ଚିର ଦାଉ। ମଶାରୀ ଦେଇ ଶୋଇଲେ ଅଣନିଃଶ୍ୱାସୀ ହୋଇ ମରିବା କଥା। କୋଠରୀ ଭିତରେ ପଙ୍ଖା ତଳ ହିଁ ଥିଲା ଦୁଇ ବନ୍ଧୁଙ୍କ ପାଇଁ ଏକମାତ୍ର ଆଶ୍ରୟସ୍ଥଳୀ। ରାତିସାରା ପଙ୍ଖା ଗରମ ପବନ ବିଞ୍ଚିଛି ବୋଲି ଦି ବନ୍ଧୁ ପାହାନ୍ତିଆ ହେଉ ନ ହେଉଣୁ ଚଉକି ଦି'ଟା ବାହାରେ ପକାଇ ଶୀତଳ ପବନ ସାଙ୍ଗକୁ ଗରମ ଚା ଢୋକୁଛନ୍ତି। ଲୁଣିଆ ବିସ୍କୁଟ ଦି' ଚାରିଟା ପାଟିରେ ପକାଉଛନ୍ତି ଆଉ ଗପ ଧରିଛନ୍ତି ତାଙ୍କ ହୀରାକୁଦ ବନ୍ଧ ଦିନର। ମିଶ୍ରବାବୁ ହଠାତ୍ ତାଙ୍କ ମୁଣ୍ଡ ବଙ୍କାଇ ହାତ ଠାରି ଜୟଦେବ ବାବୁଙ୍କୁ ତୁନି ହେବାକୁ ଇସାରା ଦେଲେ ଏବଂ କିଛିକ୍ଷଣ ପରେ ପଚାରିଲେ, ଶୁଣୁଛନ୍ତି ନା ସେମାନଙ୍କ କଥା? ଜୟଦେବ ଚାରିଆଡ଼ିକି ଅନାଇଲେ। କାହିଁ କେଉଁଠି କେହି ନାହାନ୍ତି। ଘର ଭିତରେ କେବଳ ଜୟଦେବ ବାବୁଙ୍କ ସ୍ତ୍ରୀ। କଢ଼େଇରେ କିଛି ଘଣ୍ଟାଘଣ୍ଟିର ଆବାଜରୁ ମନେହେଉଛି ଏତେ ଭୋରରୁ ବି କିଛି ଜଳଖିଆପତ୍ର କରିବାକୁ ଆରମ୍ଭ କରିଦେଲେଣି। ବାହାର ସଡ଼କରେ କାଁ ଭାଁ ଗୋଟିଏ ଦି'ଟା ରିକ୍ସା। ଏ ପର୍ଯ୍ୟନ୍ତ ଲୋକମାନଙ୍କ ଯାତାୟାତ ବିଶେଷ ଆରମ୍ଭ ହୋଇନି। କାନ୍ଥବାଡ଼ର ଦି'ପଟେ ଯେଉଁ ଦି'ଟା ଘର ସେ ଦି'ଟା ପ୍ରାୟ ନିସ୍ତବ୍ଧ। ଗୋଟିଏ ଘରେ କିଏ ଜଣେ ହୁଏତ ଦାନ୍ତ ଘଷି କୁଳି କରୁଛି ଆଉ ନାକ ସଫା କରୁଛି। କାନ୍ଥ ଉପରେ ବଣି ଚାରୋଟି ବସି କେଁ କଟର ହେଉଛନ୍ତି। ଦୂର ଖପରାଲି ଛାତଗୋଟାକ ଉପରୁ କୁକୁଡ଼ାଟିଏ ଉପର ତଳ ମୁଣ୍ଡ ହଲାଇ ଏବେ ବି ତାର ନୂତନ ଦିନର ଆବାହନୀ ଡାକ ଛାଡ଼ିଛି, କକରେ କକରେ କ। ଜୟଦେବ ପଚାରିଲେ, କାହା କଥା କି ମିଶ୍ରବାବୁ? ଶୁଣୁନାହାନ୍ତି ସେ କାହାଣୀ। ବିସ୍କୁଟ ଚୋବାଇବା କମାଇଦେଇ ଉତ୍ତର ଦେଲେ ମିଶ୍ରବାବୁ। ଜୟଦେବ ପୁଣି ଥରେ କାନ ଡେରି ଚାରିଆଡ଼ିକି ଆଖି ବୁଲାଇ ଆଣିଲେ। କାହାଣୀ କୁହା ଅଥବା ଗପସପର ସୋର ଶବ୍ଦ ତ ଛାଡ଼, କାହିଁ କେଉଁଠି ଫିସ୍ ଫିସର ଆୱାଜ ବି ନାହିଁ। କହିଲେ, ଢୁଳେଇ ଢୁଳେଇ କିଛି ସ୍ୱପ୍ନ ଦେଖୁନ ତ ମିଶ୍ରବାବୁ? ବଙ୍କା ମୁହଁରେ ସାମାନ୍ୟ ହସ ଖେଳାଇ ମିଶ୍ରବାବୁ ଜବାବ ଦେଲେ, ଶୁଣିପାରିଲେନି ସେ ମୁନାର ପ୍ରଶ୍ନ? ପଚାରିଲା, ଦାଢ଼ିଆ ବୁଢ଼ା ଏ ଘରକୁ ନୂଆ ଆସିଛି ନା ବାପା? ବାପ ବଣିର ହିଁ ଉତ୍ତର ସରୁ ନ ସରୁଣୁ ମୁନିର ଏଣେ ପ୍ରଶ୍ନ, ବୁଢ଼ା ଦାଢ଼ି କାହିଁକି ରଖିଛି କି ବାପା? ବାପ ବଣି କିଛି ଉତ୍ତର ନ ଦେଇ ବିରକ୍ତି ପ୍ରକାଶ କଲା। କହିଲା, ତମେ ସେ ଝିଣ୍ଟିକା ଦିଟା ଆଗ ଗିଳିଦିଅ, ତାପରେ ଏ ବୁଢ଼ାମାନଙ୍କ କଥା ଶୁଣିବ। ମୁନ୍ନା ମୁନ୍ନି କିନ୍ତୁ ଅଝଟ, ଡେଣା ହଲାଇ ଜିଦ୍ କଲେ, ତମେ ସେ କଥା ନ କହିଲେ ଆମେ ଖାଇବୁନି। ତାପରେ ବାପ ବଣି ଏବେ କହିବାକୁ ଆରମ୍ଭ କରିଛି, ହେଇ ଶୁଣନ୍ତୁ। ତମେ ତ ଏ ବଣିମାନଙ୍କ କେଁ କଟର ଶୁଣୁଛ ମିଶ୍ରବାବୁ? ଅବିଶ୍ୱାସ୍ୟ ଆଖିରେ ମିଶ୍ରବାବୁଙ୍କୁ ଚାହିଁ ଜିଜ୍ଞାସା କରିଥିଲେ ଜୟଦେବ। ଏଇଟା ଖାଲି କେଁ କଟର ନୁହେଁ ଭାଇନା। ଏମାନଙ୍କ ଗପସପ କଥାବାର୍ତ୍ତା ଭିତରେ ବେଳେବେଳେ ଅତି ନିଗୂଢ଼ ତତ୍ତ୍ୱମାନ ଭରି ରହିଥାଏ। ଶୁଣୁଛନ୍ତି ନା ବାପ ବଣିର ଉତ୍ତର? କହୁଛି, ବୁଢ଼ାମାନେ ବେଳେବେଳେ ଦାଢ଼ି ରଖନ୍ତି, ଦାଢ଼ି ତାଙ୍କ ମୁହଁକୁ ବେଶ ମାନେ ବୋଲି। କିନ୍ତୁ ଧ୍ୱଜା ଯେପରି ଜାତି ଧର୍ମର ଏକ ପ୍ରତୀକ ବନ୍ଧନରୁ ମୁକ୍ତି ଚାହୁଁଥିବା, କେହି କେହି ଏ ଦାଢ଼ିକୁ ତାଙ୍କ ସାଧନାର ପ୍ରତୀକ ରୂପରେ ରଖନ୍ତି। ଜୟଦେବ ପାଟି ମେଲା କରି ଅନାଇଥିଲେ ମିଶ୍ରବାବୁଙ୍କୁ, ତାଙ୍କ ସଫେଦ ଦାଢ଼ିକୁ, ଚନ୍ଦା ହୋଇ ମଝିରେ ଚକଚକ୍ କରୁଥିବା ତାଙ୍କ ମୁଣ୍ଡର ଖପୁରିକୁ। ଆପଣା ଛାଏଁ ପଚାରିଦେଲେ, ବଣିମାନେ କେମିତି କାହାଣୀ କହିବେ ମିଶ୍ରବାବୁ? ରାତିରେ ନିଦ ହେଲାନି ବୋଲି? ହେଇ ଶୁଣନ୍ତୁ, ଉତ୍ତର ଦେଲେ ମିଶ୍ରବାବୁ। ଏଥର ମୁନିର ମା ପଚାରିଲାଣି, ପେଁ ପାଅ ପିଟର ପଟ ପାଂ ପୁଂ ଟିରର ଟରର, ଚିହ୍ନି ପାରୁଛନ୍ତି ନା ବଣିମାନଙ୍କୁ? ଏପାଖ ମୁଣ୍ଡରେ ବସିଛି ମୁନି ମା, ତା ପାଖକୁ ମୁନି, ମୁନି ପାଖକୁ ମୁନ୍ନା ଆଉ ମୁନ୍ନାକୁ ଲାଗି ବାପ ବଣି। ମା ବଣି ପଚାରିଲା, ମୁନାର ବା, ମଣିଷମାନେ ତ ମୁକ୍ତି ପାଇଁ ନାନା ରକମର ସାଧନା କରନ୍ତି, ଆମେ କାହିଁକି କିଛି କରୁନା? ମୁନ୍ନା ବାପର ଉତ୍ତର, ଟିର୍ ଠେଟିଂ ପିଆଉଁ ପିଆଉଁ ଛେଚିଂ ଛେଚିଂ କେଁ କଟର। ଶୁଣିଲେ ତ କି ଚମତ୍କାର ଏ ତତ୍ତ୍ୱ! କହୁଛି, ଯାହାର ବନ୍ଧନ ଅଛି ସେ ସିନା ମୁକ୍ତି ଖୋଜିବ, ଆମର ତ କୌଣସି ବନ୍ଧନ ନାହିଁ, ଅନନ୍ତ ଆକାଶର ମୁକ୍ତ ବିହଙ୍ଗ ଆମେ। ମାନସରୋବରର ମରାଳ, ଫମ୍ପା ସରୋବର ଚକ୍ରବାକ ଚକ୍ରବାକୀ, ବୈକୁଣ୍ଠପୁରର ଗରୁଡ଼। ଜଟାୟୁ ସମ୍ପାତି ପରି ଆକାଶର ଊର୍ଦ୍ଧ୍ୱରେ ଊର୍ଦ୍ଧ୍ୱକୁ ଉଡ଼ି ଉଡ଼ି ଡେଣା ଯେତେବେଳେ ଶେଷରେ ଜଳିଯିବ ଅଥବା ଥକିଯିବ, ତଳେ ପଡ଼ିବୁ କଚାଡ଼ି ହୋଇ। ଆକାଶକୁ ଅନାଇ ଆମ ପ୍ରାଣ ଯିବ, ଆଉ ମରିଗଲା ପରେ ଯେଉଁ ମହାଶୂନ୍ୟରୁ ଆମେ ଆସିଥିଲୁ ସେଇ ମହାଶୂନ୍ୟରେ ମିଳାଇଯିବୁ। ତାପରେ ଆକାଶକୁ ଅନାଇ ସାମାନ୍ୟ ହସି ସେ ଯୋଡ଼ିଦେଲା, ଟିର୍ ଟର୍ ପାଂ ପୁଂ। ତମେ ସେ ମଣିଷମାନଙ୍କ ପାଖକୁ ଭୁଲରେ ବି ଯିବନିଟି। ସେମାନେ ତୁମକୁ ଧରି ପିଞ୍ଜରା ଭିତରେ ଭର୍ତ୍ତି କରିଦେଇ ଚକ୍ରଧର ବୋଲିବାକୁ ଶିଖାଇବେ। ତମେ ବନ୍ଧନରେ ପଡ଼ିଗଲା ପରେ ମୁକ୍ତି ପାଇଁ ଯେତେ ଛଟପଟ ହେଲେ ବି ଆଉ ମୁକ୍ତି ପାଇବନି, ବାଧ୍ୟ ହୋଇ ଚକ୍ରଧରକୁ ଡାକିବ। ଏଥର ବୁଝିପାରୁଛନ୍ତି ନା ଏମାନଙ୍କ କଥା? ବୁଝାଉଥିଲେ ମିଶ୍ରବାବୁ। ଠିକ୍ ଚାଇନିଜମାନଙ୍କ ଭାଷା ପରି ଭାଷା। ସର୍ଟ ହ୍ୟାଣ୍ଡ ପରି ଗୋଟାଏ ଗୋଟାଏ ଶବ୍ଦରେ ଫେସି ହୋଇଥାଏ ଅର୍ଥପୂର୍ଣ୍ଣ ମାଳେ ବାକ୍ୟ। ଏଥର ଶୁଣନ୍ତୁ ମୁନିମାର ଆଉ ଗୋଟିଏ ପ୍ରଶ୍ନ। ପଚାରୁଛି, ତେବେ ମଣିଷମାନେ କେଉଁ ପିଞ୍ଜରାରେ ବନ୍ଦ ହୋଇଛନ୍ତି ଆଉ ତାଙ୍କୁ ବନ୍ଦୀ କରିଛି କିଏ? ମୁନ୍ନା ବାପାର ଉତ୍ତର, ସେ ଯେଉଁ ଧଳା କୋଠାମାନ ଦେଖୁଛ, ସେ ଗୋଟାଏ ଗୋଟାଏ ପିଞ୍ଜରା। ସେ ଭିତରେ ହିଁ ଏ ମଣିଷମାନେ ନିଜେ ନିଜକୁ ବନ୍ଦୀ କରିଦେଇ ମୁକ୍ତି ପାଇଁ ଧନ୍ଦି ହୋଇ ବୁଲୁଛନ୍ତି। କାଳେ ପୁଅ ଝିଅ ନାତି ନାତୁଣୀ ଉଡ଼ିଯାଇ ତାଙ୍କ ପାଖରୁ ଦୂରେଇ ଯିବେ, ସେ ଭୟରେ ସେମାନେ ଯିଏ ନିଜ କୋଠାକୁ ଯେତେ ବଡ଼ ଆଉ ମଜବୁତ କରି ଦେଇପାରିଲେ, କାନ୍ଥଘେରା ସେ ଘର। କେବଳ କେତୋଟି ଗ୍ରିଲ୍ ଦିଆ ଝରକା ଆଉ କେତୋଟି କବାଟ। କାଳେ ସେ କବାଟ ଦେଇ ପୁଅ ଝିଅ ନାତି ନାତୁଣୀ ବାହାରକୁ ଖସିଯିବେ, ଆଉ ବାହାରିଗଲେ ପୁଣି ଫେରିବେନି, ସେଇ ଭୟରେ ସେମାନେ ଘରେ ଖୁନ୍ଦି ଦେଇଥିବେ ନାନା ରକମର ଲୋଭନୀୟ ସାଜ ସରଞ୍ଜାମ, ଖାଦ୍ୟ ସାମଗ୍ରୀ। ବାହାରିଗଲେ ସେସବୁ ପଦାର୍ଥ ଲୋଭରେ ଘରର ବନ୍ଧନୀ ଭିତରକୁ ପୁଣି ଥରେ ଫେରି ଆସିବେ ବୋଲି। ଏଇ ପୁଅ ଝିଅଙ୍କୁ ବାନ୍ଧି ରଖିବା ପାଇଁ ସେମାନେ ଯେଉଁ ଥପ ସୃଷ୍ଟି କରିଛନ୍ତି, ସେ ଥପର ଅଠାକାଠିରେ ଶେଷରେ ନିଜେ ଲାଗିଯାଆନ୍ତି। ଘର ବାଡ଼ି ଧନ ସମ୍ପତ୍ତି ସେମାନଙ୍କୁ ଜାବୁଡ଼ି ଧରେ। ଆଉ ସେଇ ଧନ ସମ୍ପତ୍ତି ପାଇଁ ତାଙ୍କ ଭିତରେ ଯାବତୀୟ ଟଣାଓଟରା, ମାରପିଟ, ହଣାକଟା। ପ୍ରତିଯୋଗିତା ଚାଲିଥାଏ ନିଜ ଘରେ କିଏ କେତେ ସାମଗ୍ରୀ ଖୁନ୍ଦି ଦେଇପାରିବ। ଅନ୍ୟର ଖାଦ୍ୟ ତା ପାଟିରୁ ଛଡ଼ାଇ ଆଣି, ଅନ୍ୟ ଘରର ସଞ୍ଚିତ ପଦାର୍ଥ ଲୁଟି ନେଇ, ଦରକାର ପଡ଼ିଲେ ଅନ୍ୟର ତଟି କାଟି। ସେଥିପାଇଁ କେତେ ପ୍ରବଞ୍ଚନା, ଠକାମି, ଭଣ୍ଡାମି। ତାକୁ ସେମାନେ କହନ୍ତି ସଂସାର ବନ୍ଧନ। ସେ ବନ୍ଧନ ସେମାନେ ନିଜେ ସୃଷ୍ଟି କରନ୍ତି ଆଉ ସେଥିରୁ ମୁକୁଳିବା ପାଇଁ ଛାଟିପିଟି ହୁଅନ୍ତି। ଅନ୍ୟକୁ ଛନ୍ଦିବାକୁ ଯାଇ ନିଜେ ଛନ୍ଦି ହୋଇଯିବା ପ୍ରକ୍ରିୟାକୁ ସେମାନେ ପୁଣି କହନ୍ତି ମାୟା। ପେ ପୁ ଟିର୍ ଟରର ମୁନା ମୁନିଙ୍କ ସଙ୍ଗରେ ଆମର କ'ଣ ଏପରି ବନ୍ଧନ ନାହିଁ? ଆମର ମୁନା ମୁନି ଅଛନ୍ତି ସତ, କିନ୍ତୁ ସେମାନେ ଆଜି ଅଛନ୍ତି, କାଲି ଉଡ଼ିଯିବେ। ତାପରେ ଆମର ହୁଏତ ଆଉ ଦେଖା ସାକ୍ଷାତ ବି ହେବନି। ଗଛ ଉପରେ କାଠିକୁଟାର ଯେଉଁ ବସା, ମୁନା ମୁନିଙ୍କ ଉପରେ ତାର ବି କୌଣସି ବନ୍ଧନ ନାହିଁ। ଆମଠାରୁ ଉଡ଼ିଗଲା ପରେ ସେ ଦୁହେଁ ଯେ ପୁଣି ପାଖାପାଖି ରହିବେ, ସେମାନଙ୍କ ଭିତରେ ସେମିତି ବନ୍ଧନ ବି ନାହିଁ। ପୁଅ ଝିଅ ନାତି ନାତୁଣୀ ଜ୍ଞାତି କୁଟୁମ୍ବ ବନ୍ଧୁବାନ୍ଧବ ପାଇଁ ମଣିଷର ଯେଉଁ ସ୍ନେହର ବନ୍ଧନ, ତା କ'ଣ ଆମ ମୁକ୍ତି ଅପେକ୍ଷା ଆହୁରି ଭଲ ନୁହେଁ? ମୁନିମାର ପ୍ରଶ୍ନ। କିଏ ଭଲ କିଏ ମନ୍ଦ କେମିତି କହିହେବ? ସେଇ ସ୍ନେହ ତ ବନ୍ଧନର ରଜ୍ଜୁ। ସେଥିରୁ ମୁକୁଳିବା ପାଇଁ ମଣିଷର ଏତେ ପ୍ରଚେଷ୍ଟା। ଦାଢ଼ି ରଖା, ତଥାପି ଦେଖିଲନି? ମୁକ୍ତି ଲୋଡ଼ି ମଧ୍ୟ ବୁଢ଼ା କେମିତି ତା ଝିଅ ଜୋଇଁ ନାତି ନାତୁଣୀଙ୍କୁ ଧରି ଧାଇଁ ଆସିଛି ଏତେ ବାଟ। ବାପବଣୀର ଉତ୍ତର କହି ହସି ଉଠିଲେ ମିଶ୍ରବାବୁ। ତେଣେ ମୁନା ମୁନି ବି ଡେଣା ପିଟି ବାପମାଙ୍କୁ ଅନାଇ ଟିର୍ ଟିର୍ କରି ହସୁଥିଲେ। ଏକା ସଙ୍ଗେ ପଚାରିଦେଲେ, ଦାଢ଼ିଆ ବୁଢ଼ା ତେବେ ବେଶ୍ ସ୍ନେହୀ ଆଉ ଧାର୍ମିକ ଲୋକ ନା ବାପା? ବାପବଣୀ ତାଙ୍କୁ ତାଗିଦ କରି କହିଲା, ଏମିତି ସଫେଦ ଦାଢ଼ି ଦେଖି ଭାବିବନି ଯେ ନିଶ୍ଚୟ ବଡ଼ ଧାର୍ମିକ ହୋଇଥିବ। ହୋଇପାରେ, ନ ହୋଇପାରେ ମଧ୍ୟ। ଏ ମଣିଷମାନଙ୍କ ଭେକ ଅନେକ ପ୍ରକାରର। ଏ ସଫେଦ ଦାଢ଼ି କେଉଁ ଗୋଟିଏ ଦଳର ହୋଇଥିବ, ତା ବୋଲି ଯେ ସେ ଧାର୍ମିକ ହୋଇଗଲା, ସେମିତି ଭାବି ତା ପାଖକୁ ଯିବନିରେ ବାପା। ଏମାନେ ନିଜ କୁକର୍ମ ଘୋଡ଼ାଇବା ପାଇଁ ନାନା ବେଶ ହୁଅନ୍ତି। ନାନା ସାଧକ ପଛରେ ଗୋଡ଼ାନ୍ତି। ସେ ଭିତରୁ କେତେ ଭଲ ଆଉ କେତେ ଠକ ଭଣ୍ଡ। ଝିମିଟି ଖେଳରୁ ମହାଭାରତ ଆରମ୍ଭ ହେଲା ପରି ଛୋଟ ଛୋଟ କଥାରୁ ଏମାନେ ସମସ୍ତେ ଏବେ ମାରପିଟ ହେବେ। ଈଶ୍ୱରବାଦୀ, ନିରୀଶ୍ୱରବାଦୀ, ସାମ୍ୟ ସମାଜବାଦୀ, ବ୍ୟକ୍ତି ସ୍ୱାତନ୍ତ୍ର୍ୟ ପୁଞ୍ଜିବାଦୀ। ଘମାଘୋଟ ଲଢ଼େଇ ହେବ। କର୍ଣ୍ଣ ବିରୋଧରେ ଅର୍ଜୁନ, ଭୀମ ବିରୋଧରେ ଦୁଃଶାସନ। ମହାଭାରତ ଯୁଦ୍ଧରେ ଚକ୍ର ଏ ପାଖରୁ ଯାଇ ସେ ପାଖ ଏବଂ ସେ ପାଖରୁ ଆସି ଏ ପାଖ ଛେଦି ନେଲା ପରି ଏ ପାଖରୁ ପଡ଼ିବ ବୋମା ସେ ପାଖରେ, ଆଉ ସେ ପାଖରୁ ପଡ଼ିବ ବୋମା ଏ ପାଖରେ। ଅଣୁଯୁଦ୍ଧ, ପରମାଣୁ ଯୁଦ୍ଧ, ହାଇଡ୍ରୋଜେନ୍ ବୋମା, ନ୍ୟୁଟ୍ରନ୍ ବୋମା। ପୃଥିବୀ ଛାରଖାର ହୋଇଯିବ, ସବୁ ଧ୍ୱଂସ ହୋଇଯିବ, କେହି ଜୟୀ ହେବାକୁ ନଥିବେ। ମାଛମାନେ ମଜା କରିବେ ନାଇଁ ବାପା? ନାଇଁ, ସେମାନେ ବି ଯିବେ। ସମୁଦ୍ର ଭିତରେ ଛପି ରହି ମଣିଷମାନେ ଛାଡ଼ିବେ ବୋମା ଏକ ଆରେକର ଜାହାଜ ଆଡ଼କୁ। ସାତ ସମୁଦ୍ରର ପାଣି ବିଷ ପାଲଟିଯିବ। ତେବେ ଖାଲି ଆମର ମଜା, ଉଡ଼ି ଉଡ଼ି ତାମସା ଦେଖିବୁ, ଡେଣା ହଲାଇଲା ମୁନା। ନାଇଁରେ ବାପା, ଆମେ ବି ଯିବୁ, ଉତ୍ତର ଦେଲା ବାପବଣୀ। ଜଳ ସ୍ଥଳ ସବୁଠି ହେବ ଲଢ଼େଇ। ଗଛ ପତ୍ର ସବୁ ଜଳିଯିବ। ବୋମାର ତେଜରେ ପବନ ବି ବିଷ ହୋଇଯିବ। ଆମେ ଆଉ ବଞ୍ଚିବୁ କେମିତି? ଆମ୍ଭେ କ'ଣ ଦୋଷ କଲୁଁ କି ବାପା? ଦୁଃଖ କରି ପଚାରିଲା ମୁନି। ତମେ ସେଦିନ ନିଜେ କହୁଥିଲ ଯେ ଅଧର୍ମର ବିନାଶ ଏବଂ ଧର୍ମର ସଂସ୍ଥାପନା ପାଇଁ ଭଗବାନ ମାଛ, କଇଁଚ, ବରାହ, ନରସିଂହ ହୋଇ 5 ଥର ମଣିଷ ଜନ୍ମ ନେଲେ ମଧ୍ୟ ଚଢ଼େଇମାନେ ଅଧର୍ମ କରନ୍ତିନି ବୋଲି ଥରେ ବି ଚଢ଼େଇ ଜନ୍ମ ନେଇନାହାନ୍ତି। ଆମକୁ ଏବେ ମାରିବେ କାହିଁକି? ମୁଁ ତ ତୁମକୁ ଭୀଷ୍ମ ପିତାମହଙ୍କ କଥା ଆଗରୁ କହିଛି। ମହାଜ୍ଞାନୀ ପରମ ଧାର୍ମିକ ସତ୍ୟବ୍ରତ ସିଏ ସତ୍ୟ ରକ୍ଷା କରିବାକୁ ଯାଇ ଅଧର୍ମର ପାଖରେ ରହିଲେ ବୋଲି ତାଙ୍କୁ ବି ମରିବାକୁ ପଡ଼ିଲା। ଆମର ବି ସେଇ ଦଶା ହେବ। ବିଷଣ୍ଣ ସ୍ୱରରେ କହୁଥିଲା ମୁନିର ବାପା। ଆମର ଦୋଷ ଥାଉ ବା ନଥାଉ, ମଣିଷ ପରି ଜୀବଙ୍କ କୁସଙ୍ଗରେ ଆସି ଆମେ ବି ପରମାଣୁ ବୋମାର ସର୍ବଗ୍ରାସୀ ବିଷଜ୍ୱାଳାରେ ଧ୍ୱଂସ ପାଇଯିବୁ। ଧୂମକେତୁ ପରି କରାଳ ଦେଖାଯାଉଥିବା ବୋମାର ବିସ୍ଫୋଟନମାନ ସମସ୍ତଙ୍କୁ ନିଃଶେଷ କରିଦେବ। ଧରାଧାମରେ ଆଉ କେହି ରହିବେନି। କଳିଯୁଗର ଶେଷ ହେବ, ଆସିବ ପ୍ରଳୟ। ଭଗବାନଙ୍କ ସୃଷ୍ଟିର ବିନାଶ ହେବ ବାପା? ହଁ ବାପ, ପୁଣି ଜନ୍ମ ନେବ ଭଗବାନଙ୍କ ନୂତନ ସୃଷ୍ଟି। କାଳରୂପୀ ମହାଦେବ ଅନେକ କାଳ ପରେ ପୁଣି ଥରେ ସେ ସବୁ ବିଷକୁ ପାନ କରିନେଇ ବିଷଜ୍ୱାଳା ହରଣ କରିନେବେ। ପୟୋଧି ଜଳେ ଦେଖାଦେବେ ମୀନରୂପୀ ଭଗବାନ। ସୃଷ୍ଟିଚକ୍ରର ଗୋଟିଏ ଘୂର୍ଣ୍ଣନ ପରେ ପୁଣି ଥରେ ଆରମ୍ଭ ହେବ ସତ୍ୟଯୁଗ। ଜୟଦେବ ବାବୁଙ୍କ ସ୍ତ୍ରୀ ଦି ଥାଳି ଗରମ ଚକୁଳି ଧରି ଘର ଭିତରୁ ବାହାରି ଆସିଲେ। ମିଶ୍ରବାବୁଙ୍କ ଚା କପରେ ଥଣ୍ଡା ଚା ଭର୍ତ୍ତି ହୋଇଥିବା ଦେଖି ଯେମିତି ସେ ଜୟଦେବ ବାବୁଙ୍କୁ ଅନାଇଛନ୍ତି, ଜୟଦେବ ବାବୁ ବଣି ଚଢ଼େଇଙ୍କ ଆଡ଼ିକି ଆଙ୍ଗୁଠି ଦେଖାଇ କହିଲେ, ତମ ଭାଇ ବଣି ଚଢ଼େଇଙ୍କ ଗପ ଶୁଣୁଛନ୍ତି। ଜୟଦେବ ବାବୁଙ୍କ ସ୍ତ୍ରୀ କ'ଣ ବୁଝିଲେ କେଜାଣି, ଥାଳି ଦି'ଟା ଛୋଟ ଟେବୁଲ ଉପରେ ଥୋଇ ଦେଇ ସୁ କରି ହାତ ହଲାଇ ଦେବା ଫଳରେ ଚାରୋଟିଯାକ ବଣି ଉଡ଼ିଗଲେ ବେଢ଼ାରେ ଥିବା ତାଳଗଛ ଉପରକୁ। ମିଶ୍ରବାବୁ ମନ୍ତ୍ରମୁଗ୍ଧ ପରି ଥରେ ଦାଢ଼ି ଆଉଁସୁଥିଲେ ତ ଥରେ ଅନାଉଥିଲେ ଚକୁଳି ଥାଳିକୁ।